ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇବା ଲାଗି ପ୍ରାର୍ଥୀମାନେ ସ୍ତର ପରେ ସ୍ତର ବିଭିନ୍ନ ରଣନୀତି ଆପଣାଇଛନ୍ତି। ଭୋଟରଙ୍କ ମନ ଜିଣିବାକୁ ଜାରି ରହିଛି ପ୍ରାର୍ଥୀମାନଙ୍କ ଭିନ୍ନ ଭିନ୍ନ ପ୍ରୟାସ। ତେବେ ବାରିପଦା ନିର୍ବାଚନ ମଣ୍ଡଳୀ ଅଧିନସ୍ଥ 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସତ୍ୟଭାମା ମହାନ୍ତ କିନ୍ତୁ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବାରେ ବିଶ୍ୱାସ କରନ୍ତି ନାହିଁ। ଟଙ୍କା ବାଣ୍ଟିବା କିମ୍ବା ଭୋଜିଭାତ ବଳରେ ସେ ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିନାହାନ୍ତି, ବରଂ ଘରକୁ ଘର ବୁଲି ସେ ଭୋଟରଙ୍କ ପାଦ ଛୁଇଁ ହାତ ଯୋଡ଼ି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଭୋଟ ଭିକ୍ଷା ପାଇଁ ସେ ପୁଳା ପୁଳା ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ଲୋକଙ୍କ ଅନ୍ତରର କଥା ଜାଣିବାକୁ ଚେଷ୍ଟା କରୁଛନ୍ତି। କଥା ନୁହେଁ, ବରଂ ଗାଁର ବିକାଶ ପାଇଁ ସେ କାମ ଉପରେ ବିଶ୍ୱାସ ରଖୁଥିବା ପ୍ରକାଶ କରିଛନ୍ତି।
ରାଜନୀତି ପରିବାରର ବୋହୂ ତ ଲୋକମାନଙ୍କର ଆସ୍ଥା ଅଛି ମୋ ଉପରେ। ଆଉ ଆମେ ଯେଉଁ ଟାଇପ୍ର ସବୁ ବୁଝାଉଛୁ ଆମର ଲୋକମାନଙ୍କୁ, ସେମାନେ ସମସ୍ତେ ବହୁତ ଭଲ ଭାବରେ ବୁଝୁଛନ୍ତି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଉ ଲୋକମାନଙ୍କର ଆଶୀର୍ବାଦରୁ ମୁଁ ନିଶ୍ଚୟ ବହୁତ ଆଗକୁ ଯିବି ବୋଲି ଭାବିଛି। ଯେଉଁ ସବୁ ପ୍ରୋବ୍ଲେମ୍ ରହିବ, ସବୁବେଳେ ଯାଇକି ଆଗରେ ପହଞ୍ଚିବି, ଲୋକମାନଙ୍କର ସେବା କରିବି। ଲୋକମାନେ ଯେଉଁଠି ପାଣି ପିଇବା ପାଇଁ ଟିକେ ପ୍ରୋବ୍ଲେମ୍ରେ ଅଛନ୍ତି, ସେଠି ଆମର ପାନୀୟ ଜଳର ବ୍ୟବସ୍ଥା ଆଗେ ସେଠି କରିବି।
ଜାରି ରହିଛି ସତ୍ୟଭାମାଙ୍କ ପ୍ରଚାର, ଦୁଲୁକୁଛି ଗାଁ ଦଣ୍ଡ। ତେବେ ଏଥିପାଇଁ ସମର୍ଥକମାନେ ଟଙ୍କା ବଳରେ ପ୍ରଚାର କରୁନାହାନ୍ତି, ବରଂ ସତ୍ୟଭାମାଙ୍କ ସରଳ ସ୍ୱଭାବ ତଥା ଲୋକପ୍ରିୟତା ତାଙ୍କୁ ବାନ୍ଧି ରଖିଛି। ତେବେ ଏହି ପ୍ରଚାର ଧାରାରେ ଜଣେ ଜଣାଶୁଣା ବିଜେଡି ନେତା ମଧ୍ୟ ସାମିଲ ହୋଇଛନ୍ତି।
ପ୍ରତ୍ୟେକ ଗାଁରେ 2 ଦିନ ହେଲା ପ୍ରତ୍ୟେକ ୱାର୍ଡ଼ରେ ଆମେ ନିର୍ବାଚନୀ ସଭା କରୁଛୁ। ଲୋକମାନଙ୍କର ଉତ୍ସାହ ଆପଣମାନେ ଦେଖୁଥିବେ। ଏଇଠୁ ଅନୁମାନ କରାଯାଉଛି ଯେ 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶଙ୍ଖ ଚିହ୍ନରେ ଲଢ଼ୁଛନ୍ତି ଏବଂ ବିପୁଳ ଭୋଟ ବ୍ୟବଧାନରେ ସେ ବିଜୟୀ ପ୍ରାପ୍ତି ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଲୋକମାନେ ସବୁ ଏଇସବୁ ବିକାଶମୂଳକ ଯୋଜନା ନବୀନ ପଟ୍ଟନାୟକ ଜାଣିସାରିକି ସମସ୍ତେ ଖୁସିରେ ଅଛନ୍ତି ଏବଂ ଗ୍ରହଣ କରୁଛନ୍ତି ନବୀନ ପଟ୍ଟନାୟକକୁ। ଏଥର ମଧ୍ୟ ବହୁ ସଂଖ୍ୟାରେ ଭୋଟ ଦେଇକି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଆମର ଯିଏ ଅଛନ୍ତି ପ୍ରାର୍ଥିନୀ ସତ୍ୟଭାମା ମହାନ୍ତଙ୍କୁ ଜିତେଇବେ।
ଏକ ରାଜନୈତିକ ପରିବାରର ବୋହୂ ହୋଇଥିବାରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସତ୍ୟଭାମା ନିଶ୍ଚିତ ରୂପେ ଜଣେ ଯୋଗ୍ୟ ବ୍ୟକ୍ତିତ୍ୱ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ପୂର୍ବରୁ ତାଙ୍କ ଶ୍ୱଶୁର ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରକାର ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଖାସ୍ ଏହି କାରଣରୁ ସ୍ଥାନୀୟ ଲୋକଙ୍କର ସତ୍ୟଭାମାଙ୍କ ପ୍ରତି ରହିଛି ବିପୁଳ ସମର୍ଥନ।
ସତ୍ୟଭାମା ମହାନ୍ତ ତ ଇଣ୍ଡିଭିଜୁଆଲି ସିଏ ତାଙ୍କ ପର୍ସନ, ତାଙ୍କ ବିଷୟରେ ବି ଆମେ ଯାହା ଜାଣିଛୁ, ଅବଶ୍ୟ ସେ କ୍ୟାଣ୍ଡିଡେଟ୍ ହିସାବରେ ବି କିଛି ମନ୍ଦ ନୁହେଁ। ନବୀନ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ସେ କରିଛନ୍ତି। ସିଏ ଆମ ଘରର ମୁଖିଆ, ଯେ ତାଙ୍କ ଛତ୍ରଛାୟା ତଳେ ଆମେ ରହିକି ନିଜକୁ ବହୁତ ଖୁସି ଓ ଭାଗ୍ୟବାନ ବୋଲି ମନେ କରୁଛୁ।
ନବୀନ ପଟ୍ଟନାୟକ ଆମେ ଦେବା ବୋଲି ଭୋଟ ସମସ୍ତେ ସମର୍ଥନ କରୁଛନ୍ତି। ଆଉ 20 ବର୍ଷ ହେଲା ଶାସନ କରୁଛନ୍ତି, ଆମେ ଭାବୁଛୁ ଆହୁରି ବର୍ଷ ଶାସନ କରନ୍ତୁ ସିଏ। ଆଉ ଭାବୁଛୁ ନୂଆ ଗୋଟେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଭଲ, ଆଉ ଆମେ ତାଙ୍କୁ ଦେବା ଦେଖିକି। ଆଉ
ସତ୍ୟଭାମା ମହାନ୍ତ ବିଜୟୀ ହେବା ନେଇ ତାଙ୍କ ସମର୍ଥକ ତଥା ସ୍ଥାନୀୟ ବାସିନ୍ଦା ଆଶାୟୀ ଅଛନ୍ତି। ଏବେ ଅପେକ୍ଷା ନିର୍ବାଚନ ତାରିଖକୁ। ଯଦି ସତ୍ୟଭାମା ନିଜ ଭାଗ୍ୟ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ତେବେ ସେ ନିଜ ଅଞ୍ଚଳରେ ବିକାଶର ଦୁର୍ଗ ତୋଳିବା ନେଇ ଦୃଢ଼ ସଂକଳ୍ପ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।